ଏଇ ମହାଭାରତରେ ନା ନା ନା, ତୃପ୍ତ ହବନି ଶକୁନି, ଶକୁନି। ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା କୁରୁପତି ଦୁର୍ଯ୍ୟୋଧନ ଅପଦସ୍ଥ। କିନ୍ତୁ ଅସମାପ୍ତ ରହିଗଲା କାମନା ମୋହର। ଏଇ ପଶା ଯୁଦ୍ଧ ହରାଇବି ପାଣ୍ଡବଗଣକୁ। ଆରେ ଦାସ ପରେ ଖଟାଇବି କୁରୁପତି ମାନି ଦୁର୍ଯ୍ୟୋଧନେ। ଏଥିରେ ପୁଣି ରାଗି ଉଠିବ ଭୀମ। ତଦୁତ୍ତରେ ନିର୍ବାସିତ କରାଇ ଜଳାଇବି ପାଞ୍ଚ ଭାଇ ହୃଦୟ। ପ୍ରତିହିଂସାର ନିଆଁ ତେବେ ଯାଇ ହେବ ମୋର ଅଭିଳାଷ ପୂର୍ଣ୍ଣ। ଏ ଶକୁନିର କାମନା ଯଜ୍ଞରେ ମୋର କୁରୁକୁଳ ହୋଇବ ଇନ୍ଧନ। ଆରେ ଡୁବାଇବି, ଡୁବାଇବି ସେହି କୌରବଙ୍କୁ ଅଥଳ ସାଗରେ। ନବଜିତ ଶୌର୍ଯ୍ୟ ଅକାଳ ମରଣରେ। ଏଇଟା ହିଁ ମୋର ଏକମାତ୍ର ଲକ୍ଷ୍ୟ। ଏଇଟା ହିଁ ମୋର ଏକମାତ୍ର ଲକ୍ଷ୍ୟ। ପ୍ରତିଶୋଧ, ପ୍ରତିଶୋଧ।
ମାମାଶ୍ରୀ। ଭଞ୍ଜା, ଭଣଜା,
ହଁ ମାମାଶ୍ରୀ।
ସେହି ପାଣ୍ଡବର ଅହିତ ବିଚାର ଭଣଜା, ଭଣଜା,
ସେହି କଥା ମୋର ନିତାନ୍ତ ଆବଶ୍ୟକ ଯେ ମାମୁଁ, କଳେ ବଳେ ନତୁବା କୂଟ କୌଶଳେ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଜୟଯୁକ୍ତ ହୋଇ ଏହି ଭାରତ ପଞ୍ଚକଟକ ଶାସନ ଚଳେଇ।
ଏ ଭଣଜା,
ହଁ ମାମାଶ୍ରୀ।
ତଥାପି ଭାଇ ଭାଇ ଭିତରେ ଗୋଟାଏ ବିଦ୍ରୋହ ସୃଷ୍ଟି କରିବାଟା ଅସୁନ୍ଦର ହେଲା। ଯଦି ଆପଣଙ୍କର ହସ୍ତିନାକୁ ପାଣ୍ଡବଗଣ ସମର୍ଥନ କରିଥାନ୍ତେ, ତେବେ ତୁମର କୌଣସି ଅପଦସ୍ଥର କାରଣ ହିଁ ନଥିଲା।
ତେଣୁ ମାମାଶ୍ରୀ, ମୁଁ ତାଙ୍କରି ବିହିତ ପ୍ରତିକାର ନେବାକୁ ଚାହେଁ। କଳେ ବଳେ ନତୁବା କୂଟ କୌଶଳ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଜୟଯୁକ୍ତ ହୋଇ ଏହି ଭାରତ ପଞ୍ଚକଟକ ଶାସନ ଚଳାଇବି।
ସଠିକ କଥା ଭଣଜା, ସଠିକ କଥା। ଆଜି ମୁଁ ମଧ୍ୟ ଉଚ୍ଚ କଣ୍ଠରେ କହି ଯାଉଛି, ଏଇ ପିତାଦତ୍ତ ପଶା କାଠିରେ ସେମାନଙ୍କୁ ସର୍ବଶୂନ୍ୟ କରାଇ ସଜାଇବି ଦାଣ୍ଡର ଭିକାରୀ ଭିକାରୀ।
ବାସ୍ତବିକ ମାମୁଁ, ଆସନ୍ତୁ ସେମାନେ।
ଅଭିବାଦନ ଭାଇ। ଅଗ୍ରଜେ କୁମାର ଉତ୍ସବ ହସ୍ତିନାର ଘରେ ଘରେ ପୁରେ ପୁରେ ଆନନ୍ଦ ଲହରୀ ଉତ୍ତାଳ ତରଙ୍ଗ ପରି ଭାସି ଉଠେ। ଆଉ ଏଣେ ଯେ
ମୁଁ ପଶା ଖେଳ ଆଡ଼କୁ।
ଭଣଜା ଦୁଃଶାସନ, ଆରେ ଭାଇଙ୍କର ଗୋଟାଏ ଗୁପ୍ତ ପରାମର୍ଶ ଥିଲା। ଏଥିରେ ସେ ଆତ୍ମହରା ହୋଇ ନିଜକୁ ଚିନ୍ତା ସାଗରରେ ଭସାଇ ଦେଇଛନ୍ତି।
ପିତାଙ୍କ ମୁଖରୁ ଶୁଣିଛି, ଯୁଧିଷ୍ଠିର ଭାଇଙ୍କ ସହ ପ୍ରବେଶିବେ ବାବାଙ୍କ ଦର୍ଶନେ।
ଦୁଃଶାସନ, ତୁମ୍ଭେ ସେଇ ଗଭୀର ରହସ୍ୟ ଭେଦ କରିପାରିବ ନାହିଁ। କେବଳ କହିବେ ମାମୁଁ, ଆଉ ଶୁଣିବ ଦୁର୍ଯ୍ୟୋଧନ।
ଖେଳଟି ଖେଳାଇ ଯୁଧିଷ୍ଠିର ଦେବଙ୍କୁ ପରାଜିତ କରିବା।
ଆସନ୍ତୁ ସେମାନେ, ଆସନ୍ତୁ।
ସର୍ବାକର ଭଳି, ସର୍ବାକର ଭଳି ଆସୁଛନ୍ତି ସେଇ ପଶା ଖେଳ ଆଡ଼କୁ ପଞ୍ଚ ପାଣ୍ଡବ, ପଞ୍ଚ ପାଣ୍ଡବ।
ଆସନ।
ବସ ବସ ଭଣଜା, ସମସ୍ତେ ଯେ ଆସନରେ ବସିଯାଅ। ବସ ବସ ବସ।
ଆଜିର ହିଁ ସୁନ୍ଦର ମିଳନ ହେତୁ ଅଦ୍ୟାପି ଦୁର୍ଯ୍ୟୋଧନ, କିନ୍ତୁ ଆଜିର ଏହି ଉତ୍ସବରେ ଯୁଧୋର୍ଜଗ ସହିତ ଦୁର୍ଯ୍ୟୋଧନଙ୍କର ହେବ ଅକ୍ଷତି କ୍ଷତି।
ସଠିକ କଥା ଭଣଜା। ସଠିକ କଥା। ଆଜି ଯେ ଏହି କେନ୍ଦୁପଦର ଗ୍ରାମର ନୂଆ ସାହିରେ ମା ଗଜଲକ୍ଷ୍ମୀଙ୍କ ଯାତ୍ରା ଉତ୍ସବ ଚାଲିଛି, ପୁଣି ଖେଳିବାର କଥା। ବାବା ଯୁଧିଷ୍ଠିର, ଆପଣଙ୍କର ମତ କଣ ବାବା?
ଭାଇ ଭାଇଙ୍କ ମଧ୍ୟରେ ପଶା ଖେଳ ଉଚିତ ନୁହେଁ ମାତୁଳ।
ଆରେ ଭାଞ୍ଜା ଯୁଧିଷ୍ଠିର, ଭୁଲ କହିଲ, ଭୁଲ କହିଲ। ଏ ସରିଷାକୁ ସରିଷା ଖେଳି ବସିଲେ ମନ୍ଦ କଣ? ଏ ତ ଗୋଟାଏ ମୌଜ ମଜଲିସି। ରାଜାକୁ ରାଜା, ହେଲା ହେଲା ବାବା, ହେଲା ହେଲା ହେଲା। ହେଲେ ଏଇଥର ଯେ ଯାହାର ମତଦାନ ବାଛା କରନ୍ତୁ।
ମାମଶ୍ରୀ,
ମୋ ଧନ।
ଆମର ଦାନ ହେଲା ପଞ୍ଚମ।
ଆମର ହେଲା ଚତୁର୍ଥ।
ହେଲା ବାବା, ହେଲା ହେଲା, ଭଲ ଭଲ ଭଲ। ହେଲେ ଦାନ ତ ରହିଲା ସତ, ହେଲେ ଦାନ ସହିତ ପିଢ଼ ରଖିଲେ ତ ଖେଳ ମଜା ଆସିବ। ହେଲେ ଭଣଜା, ଏଇଥର ପିଢ଼ ରଖନ୍ତୁ ଭଣଜା, ପିଢ଼ ପିଢ଼।
ମାମଶ୍ରୀ,
ଭାଞ୍ଜା।
ପିଢ଼ରେ ରହିଲା ମୋର 10 ଗୋଟି ସ୍ୱର୍ଣ୍ଣ ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା, ସ୍ୱର୍ଣ୍ଣ।
ହେଲା ହେଲା ବାବା, ଭଣଜା ଯୁଧିଷ୍ଠିର, ଆଉ ଆପଣଙ୍କର?
ଆମର ମଧ୍ୟ ସେହିପରି ହେଲା।
ହେଲା ବାବା, ହେଲେ ପକାଇବି ତ ପଶା କାଠି।
ପକାନ୍ତୁ ମାତୁଳ, ଦେଖାଯିବ କାହାର ଫୁଟିବ।
ଭଣଜା ଦୁଶାସନ, ଏତେ ବ୍ୟସ୍ତ ହେଲେ ଚଳିବ ଚଳିବ? ବସ ବସ ଭଣଜା, ସମସ୍ତେ ବସିଯାଅ। ପକାଉଛି ପଶା କାଠି। ବସ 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 ଭଣଜା, ବସିଯାଅ। ଯେ ଆସନରେ ଆରାମସେ ବସିଯାଅ। ବସ ବସ। ହଉ।
ପ୍ରଥମେ ଗଜମୂର୍ଖ ବସିବ।
ବସିବ ବସିବ।
ସର୍ବପ୍ରଥମେ ଦୁଃଶାସନକୁ ବସାନ୍ତୁ। ମାମା, ସର୍ବପ୍ରଥମେ ଗଜମୂର୍ଖକୁ ବସାଅ। ମାମା, ସର୍ବପ୍ରଥମେ ଦୁଃଶାସନକୁ ବସାନ୍ତୁ। କାହାକୁ ବସେଇବା?
ଏ ଏ ଏ ବାପା, ରହିଯା ରହିଯା। ଏ ବୁଢାଟାକୁ ଏତେ ହଇରାଣ କରନି ରେ ବାପା। ଏକାଥରେ ଦୁଇ ଭାଇ ଯାକ ବସିଯାଅ ଏକାଥରେ। ଦେଖ ମୁଁ କିପରି ବସୁଛି, ମୋର ଦେଖିବ, ତମେ ବସିବ। ବସ ବସ। ହଁ ହଁ ହଁ। ପକାଇଲି ପଶା କାଠି। ବସ ବସ, ସମସ୍ତେ ବସ ଆରାମରେ।
ଜୟ ସୀତା।
ରହିଯାଅ, ରହିଯାଅ, ଭଣଜାମାନେ, ରହିଯାଅ।
ରହିଯା, ରହିଯା ବାବା, ରହିଯାଅ। ଦେଖି କାହାର ବିଜୟ ହୋଇଛି। ଭାଞ୍ଜା ଦୁର୍ଯ୍ୟୋଧନ,
ହଁ ମାମା।
ଏଇ ପ୍ରଥମ ପଶା ଖେଳରେ, ଏଇ ପ୍ରଥମ ପଶା ଖେଳରେ ଦୁର୍ଯ୍ୟୋଧନ, ଏଇଥର ଦ୍ୱିତୀୟ ଥର ଖେଳ ପାଇଁ ପିଢ ରଖନ୍ତୁ, ପିଢ।
ମାମୁଁ, ପିଢରେ ରହିଲା ମୋର ରାଜ ସିଂହାସନ, ଦେଶ ରଖିଉ ସୈନ୍ୟ ସମୁଦାୟ।
ଭଣଜା ଯୁଧିଷ୍ଠିର, ଆଉ ଆପଣଙ୍କର?
ଆମର ମଧ୍ୟ ସେଇ ଚତୁର୍ବ୍ୟୁହ।
ହେଲା, ଭଲ ଭଲ ଭଲ। ପକାଇବି ତ ପଶା କାଠି?
ପକାନ୍ତୁ ମାତୁଳ।
ହେଉ।
ମାତୁଳ।
ବସ ଭଣଜା, ସମସ୍ତେ ଆରାମରେ ବସିଯାଅ। ହେଉ ହେଉ ବାବା, ପକାଉଛି ପଶା କାଠି, ବସ ବସ।
ହଁ।
ଦେଖାଯିବ।
କାହାର ଫୁଟିବ?
ଆମ୍ଭର ଜୟ ହଉଛି।
ଜୟ ହଉଛି ଆମ୍ଭର। ଜୟ ହଉଛି ଆମ୍ଭର।
ଭଣଜାମାନେ, ଜଗିଯାଅ, ଜଗିଯାଅ।
ଦେଖି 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 ଦେଖି, କାହାର ବିଜୟ ହୋଇଛି?
କୁହନ୍ତୁ ମାମା, ଏଇଥର କାହାର ବିଜୟ ହୋଇଛି? କୁହ ମାମା, କହିଦଉନ।
ହେଇଛି ବାବା, ହେଇଛି, ହେଇଛି, ଏଇଥର ହେଇଛି। ଆଜା ହେଇଛି ରେ ବାବା। ହଁ, ଭଣଜା ଦୁଶାସନ ରହିଯା, ମତେ ବାଜିବ ରେ ବାପା। ଏ ବାପା, ରହିଯା, ରହିଯା। କାହାର ବିଜୟ ହୋଇଛି? ଭଣଜା ଦୁଶାସନ। 3 ଯୁକ୍ତ 2 କେତେ?
5।
ଦାନ ପଡ଼ିଛି 5। ହେ ବାପା, ଏ ଭଣଜା, ଏ ଥଣ୍ଡା କାକରେ ଯଦି ଏମିତି ମାଡ଼ ଦବ, ଏକଦମ ସାପୁଲିଆ। ଏ ବାପା, ଟିକେ ଦେଖି ଚାହିଁ କର ରେ ବାପା। ଭଣଜା ଦୁର୍ଯ୍ୟୋଧନ, ଭାଇନା ଟିକେ ରକ୍ଷା କରୁଥାଏ ଭାଇନା। ଯୋଉ ପ୍ରକାର ମାଡ଼ ଦେଲା ଭଣଜା। ନାଇଁ, ଏଇଥର ତମେ ନିଶ୍ଚୟ ଜିତିଯିବ, ତମକୁ ନିଶ୍ଚୟ ଜିତେଇ ଦେବି। ହଁ, ଭଣଜା ଦୁର୍ଯ୍ୟୋଧନ, ଏଇଥର ଦ୍ୱିତୀୟ ଥର ଖେଳ ପାଇଁ ପିଢ ରଖନ୍ତୁ, ପିଢ।
ମାମାଶ୍ରୀ, କାଳେ ଯୁଧିଷ୍ଠିର ଘୃଣା ମନୋଭାବ କରନ୍ତି, ତେଣୁ ସ୍ଥାନଟି ଏଥର ପରିବର୍ତ୍ତନ କରନ୍ତୁ।
ସଠିକ କଥା ଭଣଜା, ସଠିକ କଥା ଭଣଜା ଯୁଧିଷ୍ଠିର।
ପିଢ଼ ଲାଗି ନାରାୟଣ।
ଭଣଜା ଯୁଧିଷ୍ଠିର, ଏଇଥର ଓଲଟା ଦାନ ମାଗନ୍ତୁ ଭଣଜା, ଓଲଟା ଦାନ ମାଗନ୍ତୁ।
ଆମର ଦାନ ହେଲା ପଞ୍ଚମ।
ପଞ୍ଚମ। ଭଣଜା ତୁମର ପକାଇବି ତ ପଶା କାଠି।
ଚତୁର୍ଥ। ପକାଇବୁ ମାମାଶ୍ରୀ।
ପିଢ ରଖନ୍ତୁ, ପିଢ ରଖନ୍ତୁ ଭଣଜା।
ଆମର ମଧ୍ୟ ସେହିପରି।
ପକାଇବି ତ?
ହଁ, ପକାନ୍ତୁ ମାମାଶ୍ରୀ।
ବସ ବସ ଭଣଜା, ସମସ୍ତେ ଆରାମରେ ବସିଯାଅ।
କିନ୍ତୁ ଶୁଣିଥାନ୍ତୁ ସର୍ବେ ଭୀଷ୍ମ ଏ ଆଗେ ସୁସଫ ମାରିଦେଲେ ଏ କପଟ ପଶାରେ ହୁଏ ନା ବିଶ୍ୱାସ ଭୁଲ ହଉଛି ଚକ୍ରାନ୍ତ ମାଟିର ଚକ୍ର ହେଇ ପରାଜୟ। କିନ୍ତୁ ଶେଷରେ ଏହି କୌରବ ଏ କପଟ କୌରବ କପଟ କୌରବ କପଟ କୌରବ ଯମପୁର କରିବ ଦର୍ଶନ। ବୃଥା ବୃଥା ଗର୍ଭ ଦେଖନି ଗଜମୂର୍ଖ।
ବସ ଭଣଜା, ପକାଉଛି ପଶା ଗାଡ଼ି, ବସ।
ବାବୁ, ଏଇଥର ବି ବିଜୟ ହୋଇଛି ଆମର। କୁହନ୍ତୁ ମାତୁଳ, ଏଇଥର ଜୟ ହୋଇଛି କାହାର ବାବୁ? ବାବୁ, ବାକ୍ୟରେ କହିଦିଅ ମାତୁଳ, ମାତୁଳ ବାବୁ, ଏଇଥର ବିଜୟ ହୋଇଛି କାହାର? କୁହନ୍ତୁ ବାବୁ, କୁହନ୍ତୁ।
ହେଇଛି ରେ ବାପା, ବସ। ବସିଲେ କହିବି ରେ ବାପା, ବସ। ହଁ, ହେଇଛି, ହେଇଛି, ହେଇଛି ରେ, ହେଇଛି। ନାଇଁ ରେ, ହେଇଛି ବାପା। ଭାଞ୍ଜା ବୁଢ଼ାଟାରେ।
ବୁଢ଼ା ଚିପି ଦେଲେ ମାମୁଁ।
ହଁ, କି ତୁ ଚିପା ଚିପିର ଅଭ୍ୟାସ କରୁଛୁ କି ରେ? ହଁ, ବସ ବସ। ହଁ, କହୁଛି, ଏଇଥର କାହାର ବିଜୟ ହେଇଛି? ଭଣଜା ଦୁର୍ଯ୍ୟୋଧନ। ବସ ଭଣଜା, ବସିଲେ କହିବି ବାବା, ଭଲ ଲାଗୁଛି ରେ।
ବାବୁ, ବାବୁ,
ହଁ,
କହିଦିଅ ଦାନ କାହାର ପଡ଼ିଛି ମାମୁଁ।
କହିବି ରେ ବାପା, ବସ।
ତେବେ କୁହନ୍ତୁ ମାତୁଳ।
ହଁ, ବସ ବସ ବସ, କହିବି
କହୁନ ବାବୁ।
ବାପା, ବସରେ, ନୁଙ୍ଗୁ ନୁଙ୍ଗୁ ହେନା, ବସ। ଏଇ ତୃତୀୟ ଥର ଖେଳରେ ଭଲ ଯା। ବସ ଭଣଜା, ବସ ବସ। ହଁ, ନିଶ୍ଚୟ ତୁମର ଧ୍ୱଜା ଉଡ଼େଇ ଦେବି, ତୁମର ଧ୍ୱଜା ନିଶ୍ଚୟ ଟେକିକି ଉଡ଼େଇ ଦେବି। ବସ। ହଁ, ହେଇଛି ହେଇଛି। ଭଣଜା ଦୁର୍ଯ୍ୟୋଧନ,
ହଁ ବାବାଶ୍ରୀ।
ଏ ତୃତୀୟ ଥର ଖେଳରେ ତୁ ଭଣଜା ଖାଲି ମାରିକି ପଛଟା କରିଦେଲାଣି।
କୁହନ୍ତୁ ମାମୁଁ, ଏହି ତୃତୀୟ ଥର ପଶା କାଠିରେ ଜୟ ହୋଇଛି ପାଣ୍ଡବଙ୍କର ନା?
ମାରିଗଲି ବାପା। ଏ ଭଣ୍ଡ ଦୁର୍ଯ୍ୟୋଧନ, ବଟ ବଟ ଖେଳ ମାରିଦେଲା। ଏଇ ତୃତୀୟ ଥର ଖେଳରେ, ବସରେ ବାପା ଟିକେ, ତୁମେ ବିଜୟ ଲାଭ କରି।
ଭଣଜା ଦୁର୍ଯ୍ୟୋଧନ,
ହଁ ମାମାଶ୍ରୀ।
ଖେଳ ଶେଷ ହୋଇଛି ତ?
ବାକି ମାତ୍ର ଜଣେ।
ବାକି ମାତ୍ର ଜଣେ?
ହଁ, ବାକି ମାତ୍ର ଜଣେ। ଯଦି ବା ସେ ଜଣକୁ ପିଢ଼ ରଖାଯାଏ, ତାହେଲେ ସେମାନଙ୍କ ଠାରୁ ଜିଣିବ ସମ୍ପତ୍ତି ମୋର ସକଳ ଭଣ୍ଡାର ସହ ରତ୍ନାକର। ତାଙ୍କରି ତୁଳନାରେ ପିଢ଼ ହେବ ମୋର, ହେବ ମୋର।
ହେଲେ ଭଣଜା ଦୁର୍ଯ୍ୟୋଧନ,
ହଁ ମାମାଶ୍ରୀ।
ବାକି ମାତ୍ର ଜଣେ?
ହଁ।
ବାକି ମାତ୍ର ଜଣେ?
ହଁ।
ହେଲେ ଭଣଜା, ସେ ଜଣକ କିଏ ବାବା, କିଏ କିଏ?
ସେ ଜଣକ ଦ୍ରୌପଦୀ।
ଦୁର୍ଯ୍ୟୋଧନ, ପଶା ଜୁତେ ସର୍ବହରା ହୁଅନ୍ତୁ ପାଣ୍ଡବେ, ହୁଅନ୍ତୁ ଭାଗ୍ୟବାନ ଏ ଭାରତ ଭୂମିରେ, କିନ୍ତୁ ଗର୍ଜି ଉଠିବ ଭୀମ ଧ୍ୱଂସ ଯଜ୍ଞ, ଧ୍ୱଂସ ଯଜ୍ଞ ହେବ। ନାଚିବେ ଉଦଣ୍ଡ ଏ କୌରବଙ୍କ, ଏ କୌରବଙ୍କ ବିନାଶ ସମାନେ।
ଶାନ୍ତ ହୁଅ ଭାଇ, ହୁଏତ ସେଇ ପାତାଳୀର କରୁଣାରୁ ହୃତ ସମ୍ପତ୍ତି ଫେରାଇ ଆଣିବା।
ବାহ ବାହ ବାହ ଭଣଜା ଯୁଧିଷ୍ଠିର! ଆରେ, ଭାଇ ପ୍ରତି ଭାଇର କି ସ୍ନେହ, କି ମମତା! ଆରେ, ଭାର୍ଯ୍ୟା ଯେ ଅଙ୍ଗଲକ୍ଷ୍ମୀ, ହୁଏତ ତାଙ୍କୁ ପୀଢ଼ ରଖିଲେ ତୁମେ ଜିତି ଯାଇପାର। ଯଦି ଜିତି ଯାଅ, ତୁମେ ହରାଇଥିବା ସମ୍ପତ୍ତି ପୁଣି ଫେରି ପାଇବ ନା?
ହଁ ମାମୁଁ।
ହେଲା ତ ପକ୍କା? ତେବେ ପକାଇବି ପଶା କାଠି। ବସ।
ଉଠାଇ ନିଅ ବାବା
ବସ ଭଣଜା, ଏଇ ଶେଷ ଥର ଖେଳରେ ଦେଖାଯାଉ କାହାର ବିଜୟ ହବ। ବସ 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 ଭଣଜା, ବସ।
କାହାର ଫୁଟିଛି? ସର୍ବହର ପାଣ୍ଡବଗଣ, ଏହି ଥର ବି କୌରବଙ୍କର ବଚସ୍ତର।
ଭଣଜା ଯୁଧିଷ୍ଠିର, ହଁ, ତୁ ସିଆଡ଼କୁ ଟିକେ ଯାରେ ବାପା, ସିଆଡ଼କୁ ଯା।
ଏ ମାମୁଁ, କୁହନ୍ତୁ, ଶୁଭ ବାକ୍ୟରେ କୁହନ୍ତୁ ମାତୁଳ, ଦାନ ଏଥର କାହାର ପଡ଼ିଛି?
କହିଲେ ଏ ବାପା, ହାର ହେଲା, ମରିଲି।
ଯିବି ମାମୁଁ।
ମୋ ସ୍ତ୍ରୀର ଗୋଟିଏ ବୋଲି ମୋ ସ୍ୱାମୀରେ। ଭଣଜା ଯୁଧିଷ୍ଠିର,
ମାମୁଁ।
ଏଇ ଆଉ ଥରେ ଇଆଡ଼େ। ଏଇ ଶେଷ ଥର ଖେଳରେ ତୁମେ ସିଆଡ଼େ ରହିଲେ କହିବି, ସିଆଡ଼କୁ ଯାଅ। ଏଇ ଶେଷ ଥର ଖେଳରେ ଭଣଜା ଯୁଧିଷ୍ଠିର।
ହଁ ମାତୁଳ।
କୁହ ମାମୁଁ। ନାଇଁ, କହୁନ, ଲାଷ୍ଟରେ ପଳେଇବ।
ତମର କଣ ଯାଉଛି? ତମେ ସାଇଜି ଜାଗା ଛିଡ଼ା ହେଲା ରେ ବାପା, କହିବି ରେ, ପରେ ପରେ, ମତେ ଏତେ ବିଜାର କରନା। ଭଣଜା ନେ ବାପା, ମୂର୍ଖ ଭୀମଟା ଏ ବୁଝୁନି କିଛି। ଭଣଜା ଯୁଧିଷ୍ଠିର, ଏଇ ଶେଷ ଥର ଖେଳରେ ତୁମେ, ଏଇ ଶେଷ ଥର ଖେଳରେ ତୁମେ ହାରି ଯାଇଛ।
ଭଣଜାମାନେ।
ଅତୀତରେ ଆକାଂକ୍ଷା ଦେଖ ଏତେ ଦିନେ ସମ୍ପୂର୍ଣ୍ଣ ହୋଇଛି। ଗୁରୁଦେବ ସଖା କନ୍ୟା ହସି ଉଠ କରତାଳିରେ। ଅଧୁର ପଞ୍ଚବଟକେ ଦ୍ରୌପଦ ରାଜ୍ୟରେ ଏହି ପାର୍ଥ, ଓହୋ, ଏହି ପାର୍ଥ ବିତାରିଛି ଯେଉଁ ଅପବାଦ ଅଦ୍ୟାବଧି ଲିଭି ନାହିଁ। ଉଦରରୁ ମରୁ ଧୁ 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 ଜଳି ଉଠେ ବକ୍ଷସ୍ଥଳେ। କିନ୍ତୁ ଆଦ୍ୟ ହେବତାର
ଅଜାଣିରେ କପଟ ପଶା ଖେଳ ଖେଳିଲ ଭାଇ। କପଟ ପଶା ଖେଳରେ ନ କଲି ବିଶ୍ୱାସ, ବିଶ୍ୱାସରେ ବିଷ ଯେ କଲା ସର୍ବନାଶ। କପଟ ପଶା ଖେଳରେ ନ କଲି ବିଶ୍ୱାସ, ବିଶ୍ୱାସରେ ବିଷ ଯେ କଲା ସର୍ବନାଶ। ଛାଡ଼ିଲା ଜଗଇ ସଜ ହେଲା ବନବାସ ଯୋଗ, ବିଘ୍ନ ଗଇଲା ଆଜି ନିଜ ପିତା ବାସ। ଛାଡ଼ିଲା ଜଗଇ ସଜ ହେଲା ବନବାସ ଯୋଗ, ବିଘ୍ନ ଗଇଲା ଆଜି ନିଜ ପିତା ବାସ। ଦୈବକୀ ସଗି ନାହିଁ ଆଉ ସୁଖ ଭୋଗ, ଦୈବକୀ ସଗି ନାହିଁ ଆଉ ସୁଖ ଭୋଗ, ବିଶ୍ୱାସରେ ବିଷ ଯେ କଲା ସର୍ବନାଶ। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ପାଇଁ ଆଜି ଭାଇ ହେଲା ଭଗାରୀ। ମିଛ ମାୟା ଏ ଦୁନିଆ, କେହି ନୁହେଁ ନିଜ ସୁଖ ପାଇଁ ଆଜି ଗାଇଗେଲା ଭଗାରୀ। ଆଉ କି ସକିବ ଦୁଃଖ ଉଦରର କଷ୍ଟ, ବିଶ୍ୱାସରେ ବିଷ ଗଲା ସର୍ବନାଶ। କପଟ ପଶା ବିଶ୍ୱାସ, ବିଶ୍ୱାସରେ ବିଷ କଲା ସର୍ବନାଶ। କପାଳ ଲିଖନ ଭାଇ କି କରିବ ଆନରେ, କପାଳରେ ଥିବ ଯାହା ଭୋଗିବାଟି ଜାଣରେ। କପାଳ ଲିଖନ ଭାଇ କି କରିବ ଆନରେ, କପାଳରେ ଥିବ ଯାହା ଭୋଗିବାଟି ଜାଣରେ। ଆଉ କି ସକିବ ଦୁଃଖ ଉଦରର କଷ୍ଟ, ବିଶ୍ୱାସରେ ବିଷରେ କଲା ସର୍ବନାଶ। କପଟ ପଶା ଖେଳରେ ନମାଇ ବିଶ୍ୱାସ।
ଗର୍ଭଧାରୀ ସିନା ଜନ୍ମ ଦେଲା ରେ, ଜନ୍ମ ଦେଲା ବେଳକୁ କଣ ମନ ଦେଲା ରେ? ଆଉ କି ସହିବ ଦୁଃଖ ଉଦରର ବିଶ୍ୱାସରେ ବିଷ କଲା ସର୍ବନାଶ। କପଟ ପଶାକେ ରହେ ନମାନି ବିଶ୍ୱାସ।
ମାମାଶ୍ରୀ!
କଲା ସର୍ବନାଶ।
ଭଣଜା! ଓ ମାମାଶ୍ରୀ! ବସ! ବସ ବସ! ଆସନ୍ତୁ ସର୍ବେ ସର୍ବେ। କାଲିର ସଭାରେ ସହଧର୍ମିଣୀ ଦ୍ରୌପଦୀକୁ ବିବଶ କରି ସଭାରେ ଦେଖିବା ତାର ପ୍ରସ୍ତୁତି ଚାଲି ଯାଉ, ଚାଲି ଯାଉ, ଚାଲି ଯାଉ।
ଦୁର୍ଯ୍ୟୋଧନ, ଏନେ ଦେଖିବା ଆମ୍ଭ ପକ୍ଷେ ସତୀ ଶିରୋମଣି, ଏ ଭାରତ କୁଳବଧୂକୁ ତୋ ଝିଙ୍କି ଆଣି ମହାମାନ୍ୟ ଗୁରୁବର୍ଗ ଆଗରେ ଉଲଗ୍ନ। ସେ ବିଜୟ ନୁହେଁ ଏହା।
ଭଣଜା ଦୁର୍ଯ୍ୟୋଧନ,
ମାମାଶ୍ରୀ,
ୟାରି କଥାରେ ଜମା ବିଶ୍ୱାସ କର ନା। ଏ ଶୁଷ୍କ ଉସ୍ତପତ୍ର ସମ ଭୀଷ୍ମ ମୋହରଥି ମୋହରଥି ମୋହର। ଯେଉଁ ପଟେ ହାୱା ସେ ସେଇପଟେ ଉପରକୁ ଉଠିବାକୁ ଚାହାନ୍ତି।
ମୁଁ କାହାରି ଉପଦେଶ ଶୁଣିବାକୁ ଚାହେଁ ନା, ଶୁଣିବାକୁ ଚାହେଁ ନା, ଶୁଣିବାକୁ ଚାହେଁ ନା। ମୁଁ ଜାଣେ ତୁମେ ମୋର ସୃଷ୍ଟି
ଭଣଜା,
ମାମାଶ୍ରୀ,
ଏଣିକି ସମାଲୋଚନା କଣ ବାବୁ?
ମାମାଶ୍ରୀ, ଭୂରି ଭୂରି ପ୍ରଶଂସା ତୁମକୁ। ହଁ, ଭୂରି ଭୂରି ପ୍ରଶଂସା ତୁମକୁ।
ଶୁଣ ଦୁର୍ଯ୍ୟୋଧନ, ଏଇ ପ୍ରସାଦ ଅନ୍ନ ନନେଲେ ତୁମକୁ ହେମାଳୟ ଉଚ୍ଚତମ ସଂଘ ପ୍ରକୋଷ୍ଠରେ ଆଣିବ। ଏଥର ଗର୍ଭକୁ।
ହୃଦୟ ଭରି ଅନୁତାପ ଲିଭି ଲିଭି ଯିବ ତୁମ ପ୍ରତିହିଂସା ନିଆଁ।
ଆସନ୍ତୁ ସର୍ବେ, ସର୍ବେ, ସର୍ବେ।
ପାପିଷ୍ଠ ଦୁର୍ଯ୍ୟୋଧନ, ଆରେ ତୁ ଯେପରି ମୋର ବଂଶକୁ ଅନାହାର କଷ୍ଟରେ, ତୁ ଯେପରି ମୋର ବଂଶକୁ ଅନାହାର କଷ୍ଟରେ ତଡ଼ପ ତଡ଼ପ କରି ମାରିଛୁ, ମୁଁ ମଧ୍ୟ ତୋରି ବଂଶକୁ ତୋରି ଖାଇ ଖାଇ ତୋତେ ବିନାଶ କରି କରି। ଆରେ ଏପଟେ କାନ୍ଦ କାନ୍ଦ କାନ୍ଦ, ଏପଟେ ହସ ହସ ହସ, ଏପଟେ କାନ୍ଦ କାନ୍ଦ, ଏପଟେ ହସ ହସ ହସ, କାନ୍ଦ କାନ୍ଦ, ହସ ହସ ହସ। ଏ ହସ କାନ୍ଦ ମଝିରେ।